ତୈଜତ୍ରିକ କଳା ସଂସଦ ଏବଂ ଜାଗର ମହୋତ୍ସବର ଆଜି ଉଦଯାପନୀ ଉତ୍ସବ ଥିଲା। ଦୀର୍ଘ 5 ଦିନ ଧରି ଏ ଯେଉଁ କାର୍ଯ୍ୟକ୍ରମ ଚାଲି ରହୁଥିଲା, ଆଜି ତାର ଶେଷ ଦିନ ଏବଂ ଆଜି ଶେଷ ଦିନରେ ସମସ୍ତ ଅତିଥିମାନଙ୍କର ଦ୍ୱାରା ଆଜି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସହିତ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମେ ଏଇଆ କେବଳ ଦେବା ଯେ ଆମ ଏ ଅଞ୍ଚଳରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ଏକ ମଞ୍ଚ ମିଳୁ ଏବଂ ସମସ୍ତଙ୍କର ଏକ ସାଂସ୍କୃତିକ ଜାଗରଣ ସୃଷ୍ଟି ହେଉ। ତୈଜତ୍ରିକ କଳା ସଂସଦର ମୁଖ୍ୟ ଲକ୍ଷ୍ୟ ଯେ ଲୁକାୟିତ ପ୍ରତିଭାମାନଙ୍କୁ ଏକ ମଞ୍ଚ ଦେବା ତଥା କଳା, ସାହିତ୍ୟ, ସଂସ୍କୃତି ଯେମିତି ବଞ୍ଚି ରହୁ ତା ପାଇଁ ଏକ ମଞ୍ଚ ଏବଂ ତାର ଏକ ପଥ ସୃଷ୍ଟି କରିବା ହେଉଛି ତୈଜତ୍ରିକ କଳା ସଂସଦ ଏବଂ ଜାଗର ମହୋତ୍ସବର ମୂଳ ଲକ୍ଷ୍ୟ।
ଦୀର୍ଘ 5 ଦିନ ଧରି ଜାଗର ମହୋତ୍ସବ ଚଳିତ ବର୍ଷ ଶିମିଳିପୁର ଏବଂ ହରସପୁରରୁ ଦୁଇ ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିଲା। ଆଜି ତାର ଉଦଯାପନୀ ସନ୍ଧ୍ୟା। ଏହି ଉଦଯାପନୀ ସନ୍ଧ୍ୟାରେ ବିଶେଷ କରି ଆମର ଏଇ ଯେଉଁ ମହୋତ୍ସବ, ଭାଇଚାରାର ମହୋତ୍ସବ, ବାଙ୍କି ମାଟି ତଥା ଏ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ସହିତ ଯେଉଁ ଲୁକାୟିତ ପ୍ରତିଭାମାନେ ଅଛନ୍ତି ତାଙ୍କୁ ଲୋକଲୋଚନକୁ ଆଣିବା ଏବଂ ମଞ୍ଚରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଲୋକମାନଙ୍କୁ ସମ୍ବର୍ଦ୍ଧିତ କରି ଆମେମାନେ ଏଇ କଳାକୁ ବଞ୍ଚାଇବା ପାଇଁ ଏକ ସାଧାରଣ ପ୍ରୟାସ କରିଛୁ। ଏବଂ ବିଶେଷ କରି ଆଜି ଯେଉଁ ଉଦଯାପନୀ ସନ୍ଧ୍ୟା, ଉଦଯାପନୀ ସନ୍ଧ୍ୟାରେ ଏତିକି ଆମର ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ ଯେ ଜାଗର ମହୋତ୍ସବ କେବଳ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସୀମିତ ନୁହେଁ, କଳା, ସାହିତ୍ୟ ଏବଂ ସଂସ୍କୃତିକୁ ବଞ୍ଚାଇବା ପାଇଁ ତାର ସଂଗ୍ରାମ ଜାରି ରଖିବ।
ଆଜି ଉଦଯାପନ ଉତ୍ସବ ଏଇ 18ରୁ 22 ତାରିଖ ତୈଜତ୍ରିକ କଳା ସଂସଦ ତରଫରୁ ପାଳନ କରାଯାଇଛି। ଆଜି 19 ବର୍ଷରେ ପଦାର୍ପଣ କରିଛି। ଏ ମଞ୍ଚ କେବଳ କଳାକାରର ମଞ୍ଚ ନୁହଁ, ଏ ମଞ୍ଚ ଆପଣମାନଙ୍କର ଲୁକାୟିତ ପ୍ରତିଭାମାନଙ୍କୁ ଆଣିକି ଏଇ ମଣ୍ଡପରେ ତାଙ୍କୁ ସମ୍ମାନିତ କରୁଛି। ଛୋଟ ପିଲା ପ୍ରତିଭାମାନଙ୍କ ମଧ୍ୟରେ କମ୍ପିଟିସନ କରାଉଛି, ଯୋଗ କମ୍ପିଟିସନ କରାଉଛି, ଡିବେଟ୍ କମ୍ପିଟିସନ କରାଉଛି, ଚିତ୍ରାଙ୍କନ କମ୍ପିଟିସନ କରାଉଛି, କ୍ରୀଡ଼ା ମଧ୍ୟ କରାଉଛି। ଏବଂ ଯେଉଁମାନେ ବାଙ୍କି ଅଞ୍ଚଳର କାହାଣୀକି ରାତି ପାଇଲେ ଆଣିକି ଲୋକଲୋଚନ କରୁଛନ୍ତି, ଅନ୍ୟାୟ ଅନୀତି ବିରୁଦ୍ଧରେ ଯେଉଁ ସାମ୍ବାଦିକମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଆଜି ମଞ୍ଚ ପୁରସ୍କୃତ କରିଛି। ଏ ମଞ୍ଚ ସାମ୍ବାଦିକକୁ ସମ୍ମାନିତ କରିଛି, ସାହିତ୍ୟକୁ ସମ୍ମାନିତ କରିଛି ଏବଂ ଏ ମଞ୍ଚ ମଧ୍ୟ ଜଣେ ଯୁବ ଆଇନଜୀବୀ ସନ୍ତୋଷ କୁମାର ରଣାକୁ ବି ସମ୍ମାନିତ କରିଛି। କଣ କହିଲେ? ମୁଁ ମେସେଜ ଦେବାକୁ ଚାହିଁବି, ଏ ମଞ୍ଚ ଭାଇଚାରା ପ୍ରତିଷ୍ଠା କରୁ, ଗାଁ ଗାଁ ଭିତରେ ସମନ୍ୱୟ ରକ୍ଷା କରୁ, ପଞ୍ଚାୟତ ଭିତରେ ସମନ୍ୱୟ ରକ୍ଷା କରୁ, ଶାନ୍ତି ଶୃଙ୍ଖଳା ସ୍ଥାପନ କରୁ, ବାଙ୍କିର ସମ୍ମାନକୁ ସାରା ଓଡ଼ିଶାରେ 58 ଉପଖଣ୍ଡରେ 314 ବ୍ଲକରେ ଆଗରେ ରଖୁ।